ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତା 15ରେ କଂଗ୍ରେସର ଓଡିଶା ବନ୍ଦ ଡାକରା। ସକାଳ 7ରୁ ଦିନ 1 ଯାଏ ଓଡିଶା ବନ୍ଦ। ପେଟ୍ରୋଲ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାରଙ୍ଗ ଛକରେ ଅଭାବନୀୟ ଘଟଣା। ଚଳନ୍ତା କାରରେ ଲାଗିଲା ନିଆଁ। କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ଟୋକନ ମିଳିବା ପରେ ବି ମଣ୍ଡିରୁ ଉଠୁନି ଧାନ। ବିଭାଗୀୟ ଅଧିକାରୀ ଓ ମିଲରଙ୍କ ପ୍ରିୟପ୍ରୀତି ଯୋଗୁଁ ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଚିନ୍ତାରେ ପୁରୀ ଜିଲ୍ଲା ଗୋ ବ୍ଲକ ନାଗପୁର ପଞ୍ଚାୟତର ଅନେକ ଚାଷୀ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କୋକସରା ବ୍ଲକର ଜଣଙ୍କ ଘର ପଛପଟ ଏକ ବୁଦାମୂଳରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର। କେହି ଫୋପାଡ଼ି ଦେଇ ଚାଲିଯାଇଥିବା ସନ୍ଦେହ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତା ଫେବୃଆରୀ 15 ତାରିଖରେ କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ ଓ ଡିଜେଲ ଦରରେ ଅହେତୁକ ବୃଦ୍ଧି ପ୍ରତିବାଦରେ କଂଗ୍ରେସ 15 ତାରିଖ ଦିନ ସକାଳ 7ଟାରୁ ଦିନ 1 ଯାଏ ଓଡିଶା ବନ୍ଦ ଡାକରା ଦେଇଛି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟବାସୀ ଏହି ବନ୍ଦକୁ ସହଯୋଗ କରନ୍ତୁ ବୋଲି ପିସିସି ସଭାପତି କହିଛନ୍ତି। କରୋନା ପରଠାରୁ ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 87 ଟଙ୍କା ଟପି ଯାଇଥିବା ବେଳେ ମାଲକାନଗିରିରେ ଏହା 90 ଟପିଲାଣି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡୁଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଫଳରେ ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି, ଯାହା ଉଭୟ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଏଭଳି ସ୍ଥଳେ କଂଗ୍ରେସ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଏପରିକି ରାଜ୍ୟର ସ୍ୱାର୍ଥ ଓ ଜନସଚେତନତା ସୃଷ୍ଟିରୁ ଏହି ବନ୍ଦରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି Niranjan Patnaik. Bureau report, DTV Odia.
Khordha ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାରାଙ୍ଗ ଛକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଥିବା ସ୍ଥଳେ କୌଣସି ପ୍ରାଣହାନି ହୋଇନାହିଁ। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ ପ୍ରତାପ ଗ୍ରାମର ଆଦିତ୍ୟ ବାରିକ ନିଜ ଇଣ୍ଡିଗୋ କାରରେ ଚାରିଜଣ ସମ୍ପର୍କୀୟକୁ ନେଇ ବାଣପୁର ମେଡିକାଲ ଯାଇଥିଲେ। ତେବେ ମେଡିକାଲରୁ ଫେରିଥିବା ବେଳକୁ ଆଦିତ୍ୟ କାରଟିକୁ କୁମାରାଙ୍ଗ ଛକରେ ରଖି ଓହ୍ଲାଇଥିବା ବେଳେ ହଠାତ୍ କାରର ଇଞ୍ଜିନରେ ନିଆଁ ଲାଗିଯାଇଥିଲା ଏବଂ କାରଟି ଜଳିବାକୁ ଲାଗିଲା। ସଙ୍ଗେ ସଙ୍ଗେ ଆଦିତ୍ୟ ଚିତ୍କାର କରିବା ସହ ସମ୍ପର୍କୀୟଙ୍କୁ ଗାଡ଼ିରୁ ଖାଲି କରାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିବା ସ୍ଥଳେ ବର୍ତ୍ତମାନ ବାଣପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଯାନ୍ତ୍ରିକ ତ୍ରୁଟି ଲାଗି ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Puri ଜିଲ୍ଲା ଗୋବ୍ଲକ ନାଗପୁର ପଞ୍ଚାୟତର ନିତାଇ ଗୌରୀ ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀ ଏବେ ଚିନ୍ତାରେ। ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିଥିଲେ ମଧ୍ୟ କିଛି ବିଭାଗୀୟ ଅଧିକାରୀ ଓ ମିଲରଙ୍କ ମଧ୍ୟରେ ପ୍ରିୟାପ୍ରୀତି ପୋଷଣ ଚାଷୀଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। ଚାଷୀଙ୍କୁ ଟୋକନ ମିଳିବା ସହ ସମସ୍ତ ଚାଷୀଙ୍କ ମୋବାଇଲକୁ ମେସେଜ ଆସିଥିଲେ ମଧ୍ୟ ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଫଳରେ ଧାନ ବିକ୍ରି ନ ହେବାରୁ ଶୀତ କାଳରେ ପଡ଼ି ରହିଥିବା ଧାନକୁ ବୁଲା ଗାଈ ଗୋରୁ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନ ବିକ୍ରି ତାରିଖ ଧାର୍ଯ୍ୟ ହେବା ପରେ ଦୀର୍ଘ ଦିନ ଧରି ମଣ୍ଡିରେ ପଡ଼ି ରହିଥିବା ଦ୍ୱାରା ଅନେକ ଚାଷୀଙ୍କ ଟୋକନ ତାରିଖର ବୈଧତା ଶେଷ ହେବା ପରେ ଅନେକଙ୍କ କିଛି ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ଅନ୍ୟପଟେ ସମିତିର କର୍ମଚାରୀ ଓ ମିଲର ଚାଷୀଙ୍କଠାରୁ ଧାନ ନ ନେଇ ବେପାରୀଙ୍କଠାରୁ ଧାନ ଉଠାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଧାନର ମୂଲ୍ୟ 1868 ଟଙ୍କା ରହିଥିବା ବେଳେ ଚାଷୀମାନେ କ୍ଷତି ସହି ଧାନ ବିକ୍ରି କରିବା ପାଇଁ ଚାହୁଁଥିଲେ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିବା ଏବେ ସେମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ଚାଷୀଙ୍କ ଧାନର ବସ୍ତାରୁ ସମବାୟ ସମିତି କର୍ମଚାରୀ 4 କେଜି ଧାନ ରଖୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ଧାନ ମଣ୍ଡିରୁ ଧାନ ଉଠା ନଯାଏ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚାଷୀମାନେ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ସମବାୟ ସମିତିର ସଭାପତି। ସେମାନଙ୍କୁ ଟୋକନ ଦିଆଯାଇଛି, ମାତ୍ର ଟାର୍ଗେଟ ପୂରଣ ହୋଇଯାଇଥିବା ହେତୁ ଉଠି ପାରିନାହିଁ ସେମାନଙ୍କ ଧାନ। ଖୁବ୍ଶୀଘ୍ର ଉଠାଯିବ ବୋଲି ସେ କହିଛନ୍ତି।
ମୋର 8 ତାରିଖ ଆସିଥିଲା ଧାନ ମଣ୍ଡିରେ ଦେବା ପାଇଁକି। 143 ହେଉଛି ମୋର ଟୋକନ ନମ୍ବର, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ହେଲା ଧାନ ମୋର ଉଠୁନି।
ଟୋକନ ଦିଆହେଲା ଯେତେବେଳେ ଆମର, ସେତେ ଯେଉଁଦିନ ରାତି 12ଟାରେ ଆସିଲା ଟାର୍ଗେଟ। ଟାର୍ଗେଟ ଆସିଲା, ତାର ଦିନ ଟୋକନ ଦିଆହେଲା। ମିଲର ସାଥିରେ ଆମେ ଆଲୋଚନା କରିନଥିଲୁ। ମିଲର ବର୍ତ୍ତମାନକୁ ଉଠେଇବ ବୋଲି କହିଛି ଆଉ।
ନାଇଁ, ବର୍ତ୍ତମାନ ଯେତିକି ଚାଷୀ ଦେବା କଥା, ଆପଣଙ୍କ ଟାର୍ଗେଟ କେମିତି ଫୁଲଫିଲ୍ ହେଇଗଲା? ଟୋକନ ଆସିଲା ଜଣଙ୍କ ପାଖକୁ।
ନା, ହଇରାଣ ହେବେନି। ଯେଉଁମାନଙ୍କର ଟୋକନ ଦିଆହେଇଛି ସେଇମାନଙ୍କର ଧାନ ଅଛି।
ମୋର ଜାନୁଆରୀ 15ର ଟୋକନ ଆସିଥିଲା, ମେସେଜ 261 ସିରିଏଲ୍ ନମ୍ବର। ମୋତେ 50 କୁଇଣ୍ଟାଲ ପାଇଁ ଅର୍ଡ଼ର ଆସିଥିଲା। ମୋତେ ଟୋକନ ଦେଇଛନ୍ତି, କିନ୍ତୁ ମୋ ଧାନ 4 ଦିନ ହେଲେ ଆସିକି ଥୁଆ ହେଇଛି, ଧାନ ଉଠୁନାହିଁ।
କାହାକୁ ଜଣେଇଛନ୍ତି?
ନା, ଏଇଟା ଆମେ ସଭାପତି ଯେଉଁ ନିତାଇ ଗୌରୀ ସମବାୟ ସମିତିର ସଭାପତିଙ୍କୁ ଆମେ ଜଣେଇଛୁ। ସିଏ କହିଲେ ଧାନ ଉଠିଯିବ, ମିଲର ଆସିକି ଧାନ ନେଇଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ 4 ଦିନ ହେଲା ମିଲର ଦେଖାନାହାନ୍ତି କି ଗାଡ଼ି ନାହିଁ, କିନ୍ତୁ ଏଠି ପିଅନ ନାହିଁ କି ସେକ୍ରେଟାରୀ ଦେଖାନାହାନ୍ତି କି ଏଠି ତାଙ୍କର ଯେଉଁ ଆସିକିରି ଯେଉଁ ଧାନର ମାନ ନିର୍ମାଣ କରନ୍ତି ସେ ଅଫିସର ବି କେହି ନାହାନ୍ତି।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ପୁଣି ଅଲୋଡ଼ା ହେଲେ ଶିଶୁକନ୍ୟା। କୋକସରା ବ୍ଲକ ସିଉନି ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଘର ପଛପଟେ ବାଉଁଶ ବୁଦା ମୂଳ ପାଳଗଦାରେ ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। କେହି ଶିଶୁଟିକୁ ଫୋପାଡ଼ି ଦେଇ ଚାଲିଯାଇଥିବା ବେଳେ ନବଜାତ ଶିଶୁକନ୍ୟାର କାନ୍ଦ ଶୁଣି ସ୍ଥାନୀୟ ଆଶାକର୍ମୀ ତଥା ଗାଁ ଲୋକେ ଉଦ୍ଧାର କରି ଆମପାଣି ପୋଲିସ ସହାୟତାରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଶିଶୁକନ୍ୟାର ସ୍ଥିତି ଭଲ ଅଛି। ଶୀତ ପାଇଁ ଆଖି ଫୁଲିଯିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ କିଏ କାହିଁକି ନବଜାତ କନ୍ୟାକୁ ସେଠାରେ ଫୋପାଡ଼ି ଦେଇଛନ୍ତି ସେ ସମ୍ପର୍କରେ କିଛି ସୂଚନା ମିଳିପାରିନି।
ଆମର ଯାହା ଦାୟିତ୍ୱ ଥିଲା ଆମେ ସେଇଟା ବହନ କରିଛୁ, ଆହୁରି ଛୁଆକୁ ଠିକ୍ ସମୟରେ ଆଣିକିନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚେଇଛୁ। ଆଉ ଏବେ ଫେର ନେଇକି ଆଉ ଆଜ୍ଞା ମାନେ କହୁଛନ୍ ତାକେ ଶୀଘ୍ର ନେଇକିନା ଏ ଭବାନୀପାଟଣା ହସ୍ପିଟାଲ ପହଞ୍ଚିବା ଲାଗି। ଯାହା କରୁଛନ୍ ଏଇଟା ସବୁ ଭୁଲ କାମ କରୁଛନ୍, ମାତ୍ର ଏଇଟା କରିବା କଥା ନୁହେଁ ସେ। ଆହୁରି ଆଗକେ ଭବିଷ୍ୟତକେ ବି ସେମାନେ ଦେଖବାର ଅଛି। ଭବିଷ୍ୟତ ନେ ଯଦି ଏନ୍ତା ଯଦି ହେବା ଚାଲିଥିବା ବେଲେ ଆମର ନାରୀ ଜାତି ବେଶୀ ଏଇଟା ଆଗକେ ବଢ଼ି ନେଇ ପାରେନା।
ପଣ୍ଡା ମ୍ୟାଡ଼ାମ ଆଉ ମୁଁ ମିଶିକରି ଛୁଆକୁ ଟିକେ ଅନୁଧ୍ୟାନ କରିଥିଲୁ, ଦେଖିଥିଲୁ ଯେ ଛୁଆର ଅବସ୍ଥା ଭଲ ଅଛି। ପ୍ଲାସେଣ୍ଟା ଯେହେତୁ ଲାଗିଥିଲା, ପ୍ଲାସେଣ୍ଟା ଟିକେ କାଟି ଦିଆହେଲା। ତାପରେ ଛୁଆ ଯେହେତୁ ରାତି ସାରା କିଛି ଥଣ୍ଡାରେ ଥିଲା, ତେଣୁ ଟିକେ ଆଖି ଟିକେ ଫୁଲି ଯାଇଛି ଆଉ ଛୁଆ କାନ୍ଦୁଛି ଠିକରେ, କ୍ଷତ କିଛି ନାହିଁ, ଚାରିପଟେ ତାର ଠିକଠାକ ଅଛି ସ୍କିନ୍।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ଗୋଟିଏ ପଟେ ଚିଲିକାରୁ ଘେରି ଉଚ୍ଛେଦ କରିବା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଚିଲିକା ମଧ୍ୟରେ ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟପଟେ କିନ୍ତୁ ଘେରି ଉଚ୍ଛେଦକୁ ବିରୋଧ କରି କୃଷ୍ଣ ପ୍ରସାଦ ଥାନା ଏବଂ କୃଷ୍ଣପ୍ରସାଦ ଚିଲିକା କୂଳ ସମ୍ମୁଖରେ ସ୍ଥାନୀୟ ଶତାଧିକ ମହିଳା ଓ ପୁରୁଷଙ୍କ ପ୍ରତିବାଦ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେଥିରେ ସାମିଲ ହୋଇଥିଲେ ବାଲୁଗାଁ ଚିଲିକାର ମତ୍ସ୍ୟଜୀବୀ ମହାସଂଘ। ପ୍ରତିବାଦକାରୀଙ୍କ ଅଭିଯୋଗ, ଚିଲିକା ହେଉଛି ଆମର ଭାତହାଣ୍ଡି, ତାରି ଉପରେ ଭରସା କରି ଆମର ପରିବାର ପ୍ରତିପୋଷଣ ହୁଏ। ଯଦି ତାକୁ ଉଚ୍ଛେଦ କରାଯାଏ ତେବେ ଆମେ ବଞ୍ଚିବୁ କେମିତି? ଯଥାସମ୍ଭବ ପ୍ରଶାସନ ଚିଲିକାରୁ ଘେରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବା ସହ ଯେତେ ଶୀଘ୍ର ସମ୍ଭବ ଚିଲିକାର ଆଇନ ନୀତି ପ୍ରଣୟନ କରାଯାଉ। ଯଦି ଚିଲିକାରେ ଘେରି ଉଚ୍ଛେଦ ପ୍ରକ୍ରିୟା ଚାଲିବ ତାହେଲେ ଥାନା ସମ୍ମୁଖରେ ଧାରଣା ଚିଲିକା ଆଇନ ପ୍ରଣୟନ ହେବା ଯାଇ ଚାଲିବ। ଏନେଇ ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ଏବଂ ବୁଝାସୁଝା କରିବା ପରେ ପ୍ରଶାସନ ଆନ୍ଦୋଳନକାରୀଙ୍କୁ 4 ଦିନ ପର୍ଯ୍ୟନ୍ତ ଘେରି ଉଚ୍ଛେଦ ବନ୍ଦ ରଖିବା ପାଇଁ ପ୍ରତିଶ୍ରୁତି ଦେବା ସହ ଧାରଣା ହଟିଥିଲା।
ଖାଇବା ପିଇବାକୁ ଲକଡାଉନ୍ ପଡ଼ିବାରୁ ଖାଇବା ପିଇବାକୁ ମିଳୁନି, ପେଟ ଭୋକା ଉପାସରେ ଆମେ ରହିଲୁ। ଆଉ ବାହାରକୁ ଯିବା ପାଇଁ ଗାଡ଼ି ବସ୍ ବନ୍ଦ ହେଲା। କେମିତି ଆମେ ଚଳିବୁ, କ'ଣ କରିବୁ? ଚିଲିକା ଚାଷ ତ ଆମ ମତ୍ସ୍ୟଜୀବୀ ଲୋକ, ଚିଲିକା ଚାଷ, ଚିଲିକାରେ ଖଟିଲେ ତ ଆମେ ଖାଇବୁ ନା। ତମେ ଯେଉଁ ଆପଣମାନେ ଆସିକି ଯେଉଁ ବାଡ଼ କାଟିବେ ବୋଲି କହୁଛ, ଆମେ କେଉଁ ଭଳିଆ ହିସାବରେ ଚଳିବୁ? ଯଦି ସେ ଯଦି କାଟିବାକୁ ବାଡ଼ ଯଦି କାଟିବାକୁ ଯାଉଛନ୍ତି, ଆମ ବେକଟାକୁ ଆପଣ ଆଗେ କାଟନ୍ତୁ, ତାପରେ କାଟିବେ। ଆଉ ପେଟକୁ ନହେଲେ ଆଧାର ଦିଅନ୍ତୁ।
ଚିଲିକାରେ ଯେଉଁ ଜୀବନ ଜୀବିକାକୁ ନେଇ ଲୋକମାନେ ବଞ୍ଚିବା ପାଇଁ ଯାହା ବ୍ୟବସାୟ କରୁଛନ୍ତି ବା ଚଳଣି କରୁଛନ୍ତି, ମାଛ ଧରିବା ପାଇଁ ସଂସ୍ଥା କରିଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ CDA ତରଫରୁ ପ୍ରୟାସ ଜାରି ରହିଛି। ତାକୁ ଆମେ ଘୋର ନିନ୍ଦା କରିବା ସହିତ ତାକୁ ବିରୋଧ କରିବା ପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଆମେ ବଞ୍ଚିବା ପାଇଁ ଯେଉଁ ରାହା ଖଣ୍ଡିକ ପାଇଛୁ ଚିଲିକାରେ ମାଛ ଚାଷ କରି, ଚିଙ୍ଗୁଡ଼ି ଚାଷ କରି, ଚିଙ୍ଗୁଡ଼ି ଧରି, ମାଛ ଧରି, ତାକୁ ଯଦି ବନ୍ଦ କରାଯାଏ ତାହେଲେ ଆମେ କୌଣସି ମତେ ତାକୁ ମାନି ନେବା ପାଇଁ ପ୍ରସ୍ତୁତ ନୋହୁଁ। ଯଦି ଦରକାର ହୁଏ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କର ସମସ୍ତ ପ୍ରୟାସକୁ ସମ୍ମୁଖୀନ ହେବା ପାଇଁ ଆମେ ବାଧ୍ୟ ହେବୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. 16 number ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ ଏକ ବାଇକ୍ରେ ଯୁବକ ମହିଳା ଜଣକ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ତେଲ ସରିଯିବାରୁ ରାସ୍ତା ପାର ହୋଇଯାଉଥିବା ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଏକ ବାଲି ବୋଝେଇ ହାଇୱା ଆସୁଥିବା ସମୟରେ ବାଇକ୍ ଚାଳକ ହାଇୱା ଚକ ତଳେ ପଶି ଯାଇଥିଲେ। ତେବେ ଘଟଣାସ୍ଥଳରେ ଯୁବକ ଜଣକ ମୃତ୍ୟୁବରଣ କରିଥିଲେ ଏବଂ ମହିଳା ଜଣକ ଛିଟିକି ପଡ଼ିଯାଇ ଗୁରୁତର ହୋଇଥିଲେ। ଗୁରୁତର ମହିଳା ମୃତ ଯୁବକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଙ୍କିଆ ଥାନା ପହଞ୍ଚି ହାଇୱା ଓ ବାଇକ୍ଟିକୁ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଚିକିତ୍ସା ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ଆଜି ସକାଳୁ ସକାଳୁ ଅସୁସ୍ଥ ଦନ୍ତାର ମୃତ୍ୟୁ ହୋଇଥିବା ବନ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଟାଙ୍ଗୀ ରେଞ୍ଜ ପଟିଆ ବେତନାଳି ହାତୀ ଖୋଲ ନିକଟରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ଅସୁସ୍ଥ ଦନ୍ତାକୁ ଟାଙ୍ଗୀ ରେଞ୍ଜ ପଟିଆ ବନାଞ୍ଚଳ ବେତନାଳିଆ ହାତୀ ଖୋଲ ନିକଟରେ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ଦୀର୍ଘ 3 ଦିନ ହେଲା ଅସୁସ୍ଥ ଥିବା ଦନ୍ତା ଗତକାଲି ଟ୍ରାଙ୍କୁଲାଇଜ୍ ପରେ ଚିକିତ୍ସା କରାଯାଇଥିଲା ଦନ୍ତାକୁ। ତେବେ ଓୟୁଏଟି ନନ୍ଦନକାନନ ବିଶେଷଜ୍ଞ ଦଳ ସହ ବନ ବିଭାଗର ଟିମ୍ ସାମିଲ ହୋଇଥିଲେ। ଦନ୍ତାର ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ବନ ବିଭାଗର ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡା ସଦଳବଳେ ପହଞ୍ଚିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ କରାଯିବା ପାଇଁ ଓୟୁଏଟିର ବିଶେଷଜ୍ଞମାନଙ୍କୁ ଡକାଯାଇଛି। ଦଳ ଗଞ୍ଜନ ଓୟୁଏଟିର ବିଶେଷଜ୍ଞ ଦଳ ଆସିଲେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ଶବକୁ ସେଠାରେ ପୋତି ଦିଆଯିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ। ଏ ହାତୀର ମୃତ୍ୟୁକୁ ମିଶାଇ 2 ବର୍ଷରେ ଟାଙ୍ଗୀ ବନାଞ୍ଚଳରେ 5ଟି ହାତୀର ମୃତ୍ୟୁ ହେଲାଣି। ବନ ବିଭାଗର ଖାମଖିଆଲ ନୀତି ଯୋଗୁଁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବା ଲାଗିଛି ବୋଲି ପ୍ରକୃତି ପ୍ରେମୀମାନେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଚଳନ୍ତା କାର୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଘଟି ଚଳନ୍ତା କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଥିବା 2 ଜଣ ଶିଶୁ ସମେତ 5 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମଧୁପୁରଠାରେ। ଯାଜପୁର ବଡ଼ଚଣା ଅଞ୍ଚଳ ପୁରୁଷୋତ୍ତମପୁରର ଦିଲ୍ଲୀପ ବିଶ୍ୱାଳ ତାଙ୍କ ପରିବାରଙ୍କ ସହ ମାହାଙ୍ଗାରେ ଥିବା ବନ୍ଧୁଙ୍କ ଘରକୁ ଯାଇଥିଲେ। ସେଠାରୁ ଫେରୁଥିବା ସମୟରେ ମଧୁପୁରଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ବସିଥିବା 2 ଜଣ ଶିଶୁ ସମେତ 5 ଜଣ ତୁରନ୍ତ ବାହାରି ଯାଇଥିଲେ। କାର୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ସୌଭାଗ୍ୟବଶତଃ ସମସ୍ତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଖବର ପାଇ କୁଆପାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା କିଶୋରନଗର ଥାନା ସାମନ୍ତରାପୁର ଗାଁର ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ଚିନ୍ତାମଣି ବେହେରା। ସକାଳୁ ଶୌଚ ହେବା ପାଇଁ ପୋଖରୀକୁ ଯାଉଥିବା ବେଳେ ଗୋଡ଼ ଖସିଯାଇ ନିଖୋଜ ହୋଇଯାଇଥିଲେ। ବହୁତ ଖୋଜାଖୋଜି ପରେ ଚିନ୍ତାମଣି ବେହେରାଙ୍କ ମୃତଦେହ ପାଖ ପୋଖରୀ ନିକଟରୁ ପଡ଼ୋଶୀମାନେ ଦେଖି ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. କଟକରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଟକ ବାରବାଟୀ ଦୁର୍ଗସ୍ଥିତ ବାବା ବୁଖରୀଙ୍କ ଉର୍ସ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସବୁ ଧର୍ମର ଲୋକ ଏହି ପୀଠକୁ ଆସନ୍ତି, ନିଜର ମାନସିକ କରନ୍ତି ବାବାଙ୍କ ପାଖରେ ଏବଂ ମାନସିକ ପୂରଣ ହେଲେ ପୀଠରେ ଚାଦର ଏବଂ ଶିରଣୀ କରନ୍ତି। ବହୁ ଲୋକଙ୍କ ମାନସିକ ପୂରଣ କରନ୍ତି ବାବା ବୁଖାରୀ। କିନ୍ତୁ କରୋନା ମହାମାରୀକୁ ଦେଖି ଏଥର କମ୍ ସଂଖ୍ୟାରେ ଲୋକେ ଦେଇଥିଲେ। ପୀଠର ପରିଚାଳନା କମିଟି ଏଥର ଲଙ୍ଗରକୁ ବନ୍ଦ କରିଦେଇଥିଲେ। ପରିଚାଳନା କମିଟିର ସମ୍ପାଦକ କହିଥିଲେ, ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବାବାଙ୍କ ନୀତି କାର୍ଯ୍ୟ ହେବ। ସହରର ବିଭିନ୍ନ ସାହିରୁ ଚାଦର ପରସା ଯାଇଥିଲା। କଟକ ବାରବାଟୀ ବିଧାୟକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ପୀଠର ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ରାମଜାନ ଖାନ ନିଜର ପ୍ରତିକ୍ରିୟା ଦେଇଥିଲେ। ଯୁବ ବିଜେପି ନେତା ସିକନ୍ଦର ଆଲି ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ମିଶି କଟକ ସହରର ମଙ୍ଗଳ ପାଇଁ ବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ବୁଖାରୀ ବାବାଙ୍କ ପୀଠ ଭାଇଚାରାର ଏକ ପ୍ରତୀକ ବୋଲି ପୁରା ଦେଶ ଜାଣିଛି।
ନାଇଁ, ଆମର ଇଏ ବାବାଙ୍କର ପ୍ରତିବର୍ଷ ଉର୍ସ ଉତ୍ସବ ଜନ୍ମ କୁହନ୍ତୁ, ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଯାହା ହଉ ସରକାରଙ୍କ ତରଫରୁ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଟିକେ ରିଲାକ୍ସେସନ୍ ହେଇଛି। ତକ୍ସିମ ଜର୍ଦା ଯେମିତି ତାଙ୍କର ଯେଉଁ ଭୋଗ ହୁଏ, ତାକୁ ଯେଉଁମାନେ ଜାରିନ ଆସନ୍ତି, ଯେଉଁମାନେ ଭକ୍ତ ଆସନ୍ତି, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ତା ପରବର୍ତ୍ତୀ ଅବସ୍ଥାରେ ଦିନ ସାରା ଏ ପ୍ରୋଗ୍ରାମ ଚାଲୁ ରହିବ ଏବଂ 4ଟା ପରେ ବିଭିନ୍ନ ସାହି ବସ୍ତିରୁ ଚାଦର ପୋଷି କାମ ଆରମ୍ଭ ହୁଏ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Jagatsinghpur ଜିଲ୍ଲା ଏରସମା ମେଡିକାଲରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟଣାର ପ୍ରତିବାଦରେ ଗତ ଡିସେମ୍ବର ମାସ 12 ତାରିଖ ଦିନ ଦୀର୍ଘ 20 ଘଣ୍ଟା ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗତ 11 ତାରିଖ ରାତିରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ନଳକଣି ଗ୍ରାମର ଟୁଟୁ ଓରଫ ତ୍ରିଲୋଚନ ରାଉତଙ୍କ ସ୍ତ୍ରୀ ବିନ୍ଦୁଲତାଙ୍କ ଏରସମା ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଉଥିବା ବେଳେ ପରିବାର ଲୋକ ଏବଂ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିଥିଲେ। ଅସ୍ତ୍ରୋପଚାର ପରେ ବିନ୍ଦୁଲତାଙ୍କ ମୃତ୍ୟୁ ପରେ ଅସ୍ତ୍ରୋପଚାର କରିଥିବା ଡାକ୍ତର ପ୍ରତାପ କୁମାର ଦାସ ମେଡିକାଲରୁ ଚମ୍ପଟ ମାରିଥିଲେ। ମହିଳାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ ଦାବିରେ ଏରସମା ମେଡିକାଲ ସମ୍ମୁଖ 55 ନମ୍ବର ଜାତୀୟ ରାଜପଥକୁ ଉତ୍ତ୍ୟକ୍ତ ଲୋକମାନେ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 20 ଘଣ୍ଟା ଧରି ଆନ୍ଦୋଳନ ଚାଲିଥିଲା। ଏହାର ସମାଧାନ ପାଇଁ ସ୍ଥାନୀୟ ସର୍ବଦଳୀୟ ଛାମୁଆ ନେତାମାନଙ୍କ ସହ ଜଗତସିଂହପୁର ଏଡିଏମ୍, ଏଡିଏମ୍ଓ, ସ୍ଥାନୀୟ ତହସିଲଦାର, ତିର୍ତ୍ତୋଲ ଏସ୍ଡିପିଓ, କୁଜଙ୍ଗ ଏବଂ ଏରସମା ଥାନା ଆଇଆଇସି, ବିଡିଓ, ଏରସମା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିବା ପରେ ଘଟଣାର ସମାଧାନ କରାଯାଇଥିଲା। ମୃତ ମହିଳାଙ୍କ ପରିବାରଙ୍କୁ ରୋଗୀ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କା, ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ତହସିଲ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପକ୍ଷରୁ ମୃତକଙ୍କ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହ ସମ୍ପୃକ୍ତ ଡାକ୍ତର ପ୍ରତାପ ଦାସଙ୍କ ବିରୋଧରେ ଅପରାଧିକ ମାମଲାରେ ଏତଲା ଦିଆଯିବାର ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ। ମନ୍ତ୍ରୀଙ୍କ ପ୍ରତିନିଧି ମୃତକଙ୍କ ସ୍ୱାମୀଙ୍କୁ 1 ଲକ୍ଷ ଟଙ୍କା, ଅତିରିକ୍ତ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରିଥିଲେ। ମୃତ ବିନ୍ଦୁଲତାଙ୍କ ମରଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ 2 ମାସ ବିତିଯାଇଥିଲେ ମଧ୍ୟ ମୃତ ବିନ୍ଦୁଲତାଙ୍କ ପରିବାରକୁ ନା ମିଳିଛି 4 ଲକ୍ଷ ଟଙ୍କା, ନା ଆବାସ ଯୋଜନା। ଏମିତିକି ଅସ୍ତ୍ରୋପଚାର କରି ମାରିଦେଇଥିବା ଡାକ୍ତର ପ୍ରତାପ ଦାସଙ୍କୁ ଏପର୍ଯ୍ୟନ୍ତ ଏରସମା ପୋଲିସ ଗିରଫ କରିନଥିବା କହିଛନ୍ତି ମୃତ ବିନ୍ଦୁଲତାଙ୍କ ସ୍ୱାମୀ ତ୍ରିଲୋଚନ ରାଉତ।
ଡିସେମ୍ବର 11 ତାରିଖରେ ମୋ ସ୍ତ୍ରୀକି ନେଇକି ଯାଇଥିଲି ଏରସମା ମେଡ଼ିକାଲକୁ ବନ୍ଧ୍ୟାକରଣ ପାଇଁ। ସେମାନେ 11ଟା ବେଳେ ମୋ ସ୍ତ୍ରୀକି ଟିଟାନାସ୍ ଦେଲେ। ଟିଟାନାସ୍ ଦେଲା ପରେ ଅପରେସନ୍ ହେବା କଥା 3ଟା ବେଳେ। ମୋ ସ୍ତ୍ରୀ ମୋତେ କହିଲେ ଯେ ପ୍ରତାପ ଦାସ 2000 ଟଙ୍କା ମାଗୁଛନ୍ତି। ମୁଁ କହିଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିଛୁ, ଆମେ 2000 ଟଙ୍କା କାହିଁ ଲାଞ୍ଚ ଦେବୁ? ସେମାନେ ମୋ ସ୍ତ୍ରୀକି ଲେଟ୍ ନାଇଟ୍ରେ ଅପରେସନ୍ କରି ରାଗ ରଖିକି ମୋ ସ୍ତ୍ରୀକି ମାରି ଦେଇଛନ୍ତି, ହତ୍ୟା କରିଛନ୍ତି।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରା ବ୍ଲକ କାଦପଦର ନୂଆଗୁଡ଼ା ଗଣପତି ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ମା ମାଉଳି ପଞ୍ଚ ଦିବସୀୟ ପାଦ ପେଣ୍ଡୁ ପ୍ରତିଯୋଗିତାର ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ ଶନିବାର ମୁଖ୍ୟ ଅତିଥି ଭାବେ ଯଶୋବନ୍ତ ସିଂ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସୁନୀଲ କୁମାର ଦାସ, ସମ୍ମାନିତ ଅତିଥି ଭାବେ ନବୀନ ଶବର, ଅନିରୁଦ୍ଧ ପାତ୍ର, ବିକ୍ରମ କୁମାର ଗୁପ୍ତା ମଞ୍ଚରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଚାମ୍ପିୟନ ଦଳ ଜାରିଂ ଆଇଆର୍ବି ଏବଂ ରନର୍ସ ଅପ୍ ଦଳ ନାଇକନେ ଗୁମାକୁ ମୁଖ୍ୟ ଅତିଥି ଦ୍ୱାରା ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଫାଇନାଲ ଖେଳକୁ ତାପସ ଦାସ, ସୁବ୍ରତ ବେହେରା ଏବଂ ସଙ୍ଗୀତ ଅତି ସୁନ୍ଦର ରୂପରେଖ ସହ ପରିଚାଳନା କରିଥିଲେ। ବାବୁଲାଲ ଶବର, ବୈକୁଣ୍ଠ ଏବଂ କାର୍ତ୍ତିକ ମାଝୀ ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳ ପଡ଼ିଆରେ ଫାଇନାଲ ମ୍ୟାଚ୍ ଉପଭୋଗ କରିବାକୁ ହଜାରରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହିଥିଲେ। କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ଗତକାଲି ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସକାଳ 9:30ରେ ତହସିଲଦାର ଜନକ ନାୟକ ବିଧିବଦ୍ଧ ଭାବେ ଫିତା କାଟି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆୟୁଷ ଡାକ୍ତର ରଶ୍ମି ରଞ୍ଜିତା ଜେନାଙ୍କ ଦ୍ୱାରା ଟିକା ନେବାକୁ ଆସୁଥିବା ସରକାରୀ ଅଧିକାରୀମାନଙ୍କ ତାପମାତ୍ରା ଏବଂ ରକ୍ତଚାପ ପରୀକ୍ଷା କରାଯାଉଥିବା ଦେଖିବାକୁ ମିଳିଥିଲା। କୌଣସି ଅଘଟଣ ଏବଂ ଅସୁବିଧାକୁ ମୁକାବିଲା କରିବା ନିମିତ୍ତ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ତତ୍ତ୍ୱାବଧାରକ ଡାକ୍ତର ମୁକ୍ତିକାନ୍ତ ନାୟକ ଏବଂ ଯୁବ ଡାକ୍ତର ଆଶ୍ରିତ ଆଚାର୍ଯ୍ୟ ସଜାଗ ହୋଇ ଉପସ୍ଥିତ ଥିଲେ। BDO Narayan Sahu, police SDPO Rabindra Mallick, ABDO Chittaranjan Nayak, IIC Samghana Behera, ସହକାରୀ ଯନ୍ତ୍ରୀ କେଦାରନାଥ ସିଂ, ଜିପିଇଓ ଗୋପବନ୍ଧୁ ନାୟକ, ପିଏ ପ୍ରମୋଦ କର, କନିଷ୍ଠ ଯନ୍ତ୍ରୀ ଭୋଳାନାଥ ମହାନ୍ତି, ମଦନ ମୋହନ ବେହେରା, ରବୀନ୍ଦ୍ର ପଣ୍ଡା, ପ୍ରଦୀପ ମହାନ୍ତି ଓ ଉପବିଭାଗ ଅଧିକାରୀ ରଞ୍ଜନ କୁମାର ନାୟକ ପ୍ରମୁଖ ସମେତ 150 ଜଣ ସରକାରୀ କର୍ମଚାରୀ ଟିକା ନେଇଥିବା ଜଣାଯାଇଛି। ଘଟଗାଁରୁ ରାଜେଶ ପୃଷ୍ଟିଙ୍କ ରିପୋର୍ଟ, DTV Odia.
ପିଲାଚୋରି ଅଭିଯୋଗରେ ଜଣେ ଅଟକ। ଗୋ ବ୍ଲକ ଅଞ୍ଚଳରେ ଆତଙ୍କ ଦେଖାଦେଇଥିବା ବେଳେ ଆଜି ସନ୍ଧ୍ୟାରେ ଜଣେ ଅଜଣା ଲୋକଙ୍କୁ ଗ୍ରାମବାସୀ ଧରି ଗୋ ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ଏହି ଅଜଣା ଲୋକଙ୍କୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ତେବେ ଅଜଣା ଲୋକଟି ହିନ୍ଦୀ ଓ ଓଡ଼ିଆରେ କଥାବାର୍ତ୍ତା କରୁଥିବା ସମୟରେ ବିଶେଷ କରି କହୁନାହିଁ। ତଥାପି ପୋଲିସ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ 8 ନମ୍ବର ୱାର୍ଡ ବଗିଆବୁରୁ ଲୌହଖଣିର 21.52 ହେକ୍ଟର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଉଦ୍ଦେଶ୍ୟରେ 7 ନମ୍ବର ୱାର୍ଡରେ ଏକ ଗ୍ରାମ ସଭା ଆୟୋଜନ କରାଯାଇଥିଲା। 1980 ମସିହା ଜଙ୍ଗଲ ଜମି ସୁରକ୍ଷା ଆଇନ ଅଧିନିୟମ 2012 ଅନୁଯାୟୀ ଏହି ଗ୍ରାମ ସଭାର ଯୋଜନା ପ୍ରସ୍ତୁତ କରାଯାଇଥିଲା। ହେଲେ ଏହି ଗ୍ରାମସଭା 8 ନମ୍ବର ୱାର୍ଡରେ ନକରି 7 ନମ୍ବର ୱାର୍ଡରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ନେତା 8 ନମ୍ବର ୱାର୍ଡର ଲୋକଙ୍କୁ ଭୁଆଁ ବୁଲାଇଲେ। ଏହା 7 ନମ୍ବର ୱାର୍ଡ ସଭା, ଏହା ତୁମ ଅଞ୍ଚଳ ପାଇଁ ନାହିଁ ଓ ନିଜ ଲୋକଙ୍କୁ ନେଇ ସାଫଲ୍ୟ ମଣ୍ଡିତ କରାଯାଇଥିଲା। ସଭାଟି ଶୀତ ଦିନର ପୂର୍ବାହ୍ନ 9 ଘଣ୍ଟିଆ ସମୟ ଆରମ୍ଭ କରି 10ଟା ପୂର୍ବରୁ ଶେଷ ହୋଇଯାଇଥିବାରୁ ଗ୍ରାମବାସୀ ଉତ୍ତେଜନା ପ୍ରକାଶ କରିଥିଲେ। ଏପଟେ ଲୋକଙ୍କର ଭୟ ମଧ୍ୟ ରହିଛି। ତାଙ୍କ ଘରଦ୍ୱାର ଭଙ୍ଗାଯିବ, ସେମାନେ କୁଆଡ଼େ ଯିବେ, କିଏ ଶୁଣିବ ତାଙ୍କର କରୁଣ ଚିତ୍କାର? ପ୍ରଶାସନ ମଧ୍ୟ ନୀରବ ବସିଛି। ବର୍ଷ ବର୍ଷ ଧରି ଖଣି କାର୍ଯ୍ୟ ଚଳାଇ ଆସୁଥିବା OMDC company ମଧ୍ୟ ନିଜ ସାମାଜିକ ଦାୟିତ୍ୱ ପ୍ରତି ଆଖି ବୁଜି ଦେଇଛି।
ଏହା କଂଗ୍ରେସ ଉପସଭାପତି ଏମ୍ଡି ଆଲମ ଅଲି କଡ଼ାକଡ଼ି ବିରୋଧ କରିଛନ୍ତି।
ମାଇନ୍ସ ପାଇଁ କାଲି ଯେଉଁ ଗ୍ରାମ ସଭା ହେଲା, ଆମକୁ କିଛି ଜଣା ନାହିଁ। ଆଉ ଆମକୁ ମାନେ ଏଇ ଯେଉଁ ଆମର କୁହାଗଲେ ଆମର ଆଜାଦ ବସ୍ତି ଅଛି, ବରକତ ନଗର, PhD, ବାଗିଆପୁର, ଯେତେ ଆମର ଲୋକ ଅଛନ୍ତି, ଏମାନଙ୍କୁ ଡକା ହେଲା ନାହିଁ। ଆମେ ଚାହୁଁଛୁ କି ଯାହା ହେବ ଆମର ଆମକୁ ନେଇକି କରିବା କଥା, ଆମକୁ କିଛି ପଚାରିଲେ ନାହିଁ। ଆଉ ଯଦି ମାଇନ୍ସ ଚାଲୁ ହେବ ତ ଆମ ବିନା ଆମକୁ ପଚାରିକି, ଆମ ବସ୍ତି ସାହିମାନଙ୍କୁ ନ ପଚାରିକି ଯଦି ଚାଲୁ କରିବ, ଆମେ ୟାର ବିରୋଧ କରିବୁ।
ବଡ଼ବିଲରୁ ଏମ୍ଡି ନାଜିନଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତା 15ରେ କଂଗ୍ରେସର ଓଡିଶା ବନ୍ଦ ଡାକରା। ସକାଳ 7ରୁ ଦିନ 1 ଯାଏ ଓଡିଶା ବନ୍ଦ। ପେଟ୍ରୋଲ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାରଙ୍ଗ ଛକରେ ଅଭାବନୀୟ ଘଟଣା। ଚଳନ୍ତା କାରରେ ଲାଗିଲା ନିଆଁ। କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ଟୋକନ ମିଳିବା ପରେ ବି ମଣ୍ଡିରୁ ଉଠୁନି ଧାନ। ବିଭାଗୀୟ ଅଧିକାରୀ ଓ ମିଲରଙ୍କ ପ୍ରିୟପ୍ରୀତି ଯୋଗୁଁ ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଚିନ୍ତାରେ ପୁରୀ ଜିଲ୍ଲା ଗୋ ବ୍ଲକ ନାଗପୁର ପଞ୍ଚାୟତର ଅନେକ ଚାଷୀ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କୋକସରା ବ୍ଲକର ଜଣଙ୍କ ଘର ପଛପଟ ଏକ ବୁଦାମୂଳରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର। କେହି ଫୋପାଡ଼ି ଦେଇ ଚାଲିଯାଇଥିବା ସନ୍ଦେହ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।